ବାଲେଶ୍ୱରରେ ବି ଝାଡ଼ାବାନ୍ତି। ମଙ୍ଗଳବାର କିଛି ପିଲାଙ୍କର ଝାଡ଼ାବାନ୍ତି ହୋଇଥିଲା। ଅଚାନକ 10ରୁ ଅଧିକ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଜ୍ୱର ଓ ପେଟ କାଟିଥିଲା, ତାପରେ ଝାଡ଼ା ହେବାରୁ ପିଲାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ପିଲାଙ୍କର ଅଧିକ ଝାଡ଼ାବାନ୍ତି ହେବାରୁ 10 ଜଣ ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ଭୋଗରାଇ କର୍ମଦା ଅଞ୍ଚଳରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ତେବେ ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଡାଇରିଆ ଆଖପାଖ ଜିଲ୍ଲାକୁ ବ୍ୟାପିବା ସହ ଏବେ ବାଲେଶ୍ୱରରେ ବି ଝାଡ଼ାବାନ୍ତି। ମଙ୍ଗଳବାର କିଛି ପିଲାଙ୍କର ଝାଡ଼ାବାନ୍ତି ହୋଇଥିଲା। ଅଚାନକ 10ରୁ ଅଧିକ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଜ୍ୱର ଓ ପେଟ କାଟିଥିଲା, ତାପରେ ଝାଡ଼ା ହେବାରୁ ପିଲାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ପିଲାଙ୍କର ଅଧିକ ଝାଡ଼ାବାନ୍ତି ହେବାରୁ 10 ଜଣ ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ଭୋଗରାଇ କର୍ମଦା ଅଞ୍ଚଳରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି।